ଗଲେ ସେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହୀପତି, ଯେମନ୍ତ କଲେ ଦାଶରଥି। ହରିଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, ଦାସ ଜଗନ୍ନାଥ ହରିଚରଣେ ଦେଇଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତେ ଦଶମ ସ୍କନ୍ଧେ କୃଷ୍ଣାବତାର ଉପକ୍ରମେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଅଧ୍ୟାୟ ଅବଶେଷ ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ। ଶ୍ରୀ ଶୁକୋବାଚ। ନମଇ ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣରାଇ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ ଭୋଜ ବଂଶରେ ଉତପନ ପ୍ରତାପୀ ରାଜା ସୁରସେନ ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି ସେ ରାଜା ଗୋବିନ୍ଦ ଭକତ। ତାହାର ଉଗ୍ରସେନ ସୁତ ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ଆ ରୂପେ କମଳା ନୁହେଁ ସରେ ସେ କନ୍ୟା ବସୁଦେବ ବରି। ମାୟା ଭିଆଣ ପଦ୍ମନାଭ କରନ୍ତି ବିବାହ ଉତ୍ସବ। ବିବାହ କରାଇ କନ୍ୟାବର ଯାବତ ମଙ୍ଗଳ ବ୍ୟବହାର ଧନ ବ୍ୟବହାର ସେ ଦେବକ ଅନେକ ଦେଲା ଯୌତୁକ।
ବାପାଙ୍କୁ ପଚାର।
ଚତୁର ଶତ ହସ୍ତି ଦେଲା କଣ୍ଠେ ଲମ୍ବାଇ ସ୍ୱର୍ଣ୍ଣମାଳା, 1800 ରଥ ଦୂତେ ଅଶ୍ୱ ଦେଲା ଦେଢ଼ ଅୟୁତେ, ବେନି ଶତେକ ପରିବାରୀ ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁର ବାଦ୍ୟ କେ କହୁଁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର ନବରୁ ହୋଇଲା ବାହାର। କୁସୁମ ବରସନ୍ତି ଘେନି ମଙ୍ଗଳ କଲେ ବେଦଧ୍ୱନି। ଉଗ୍ରସେନର କଂସ ସୁତ ଦେଖିନ ହୋଇଲା ଉସତ, ଯାହାର ନାମେ ଦେବେ ଡରି ଚାଲନ୍ତେ କମ୍ପେ ବସୁନ୍ଧରୀ। ସୁଧ ସୁବର୍ଣ୍ଣ ରଥେ ବସି ରାଜାଏ କଂସରେ ପ୍ରଶଂସି। ଭଗ୍ନୀର ପ୍ରିୟ ବନ୍ଧୁ ପଣେ ରଥରେ ବସିଲା ପଣେ ଅଶ୍ୱ ଦୌଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ ଟୋକାଇ ଦୂର ପଥ ଗଲା। ଆକାଶୁ ଶବଦ ଶୁଭିଲା, ତା ଶୁଣି ଚାହିଁଲା ଗଗନେ ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଚୁରତ ତୋତେ ମାରିବ ତାର ସୁତ। ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ବହି। ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ କରେ ଉଞ୍ଚାଇ କରବାଳ ଧଇଲା ଦେବକୀର ଚୂଳ। ବୋଲଇ ଭଲଇ ବିଚାର କୁମାରୀ କାଳୁଆ କୁମାର ମୂଳୁ ମାଇଲେ ଯିବ ସରେ ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାବି ରୋଷେ ଚାହିଁ କମ୍ପଇ ଦେବକୀର କାୟ। କଂସକୁ ବସୁଦେବ ଚାହିଁ ଭୟ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡ ଧାରି, ତୁଅଟୁ ମହତ ପୁରୁଷ ସଂସାରେ ଥିବ ତୋର ଦୋଷ। ଧାର୍ମିକ ବୋଲନ୍ତି ସକଳେ ଦେବକୀ ମାରୁ କିମ୍ପା ବଳେ। ବିବାହ କାଳେ ଏଡ଼େ କର୍ମ କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ ନାହିଁ କି ତୋର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି ମରଣ ଚାରେ କିମ୍ପା ଡରି। ଇଏ ଯିବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୋଇ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଯୋକ ଯେ କହି ଚରଣେ ଯେସନେ ସନ୍ତରଇ ତୃଣେ ଜୀବ ଯେ କର୍ମେ ସନ୍ତରଇ ଜନ୍ମ ମରଣ ନାମ ଏହି ନିଦ୍ରାରେ ଯେପରି ସ୍ୱପନ ଦେଖିନ ପାଶୋରଇ ମନ। ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ତା ପାଶୋରି କରଇ ପରଲୋକ ଭୋଗ। ପୁଣି ରଜ ବୀର୍ଯ୍ୟ ଯୁଗ ଜନ୍ମିଲେ ପାଶୋରଇ ତାହା। ଏମନ୍ତ ଅନାଦିର ମାୟା ଏକଇ ପୁରୁଷ ମୁରାରୀ ସକଳ ଖଟେ ଘଟେ ଛନ୍ତି ପୁରୀ ସତେ ହୋଇ ଘଟମାନ।
ସେପଟେ
ଏମନ୍ତ ଆତ୍ମାର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ କିମ୍ପା ବହିଣୀ କରୁନାଶ। ଜୀବ ମାରନ୍ତି ଆତ୍ମ ସୁଖେ ଅନ୍ତେ ସେ ପଡ଼ନ୍ତି ନରକେ। ଏସାନ ବହିଣୀ ତୋହର ଏହାକୁ ରକ୍ଷା କର ବୀର। ଶୁକ ବୋଲନ୍ତି ଶୁଣ ରାୟ ଅସୁର ସ୍ୱଭାବେ ଯେତେ ବିଣୁଇ ବୋଲନ ଶୁଣିଲା ପୁଣି ଆଣିବି ବୋଇଲା। ଦେଖି ବସୁଦେବ ବିକଳ ଲାଭ ଦେଇ ରଖିବି ମୂଳ। କିବା ନୋହୁଣୁ ମୋର ସୁତ କଂସ ହୋଇବ ପ୍ରାଣେ ହତ ଅଥବା ନୋହିବ ଟିପଇ। ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା କଂସର ମୁଖକୁ ଚାହିଁଲା ବୋଲଇ ଶୁଣ ବୀର କଂସ, ଛାଡ଼ ତୁ ବହିଣୀର କେଶ। ଏହାର ସୁତ ତୋତେ ମାରି ଏ ତୋର ନୁହେଁ ବୈରୀ। ଇଏ ଯେତେ ଶିଶୁ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ତୁ ଅଟୁ ପୁରୁଷ ମହତ ଏ ମୋର ତିନିବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ ଏଠାରେ ଅଛନ୍ତି ଯେ ଥୋକେ କଥା ମୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ବସୁଦେବର ବୋଲ ଶୁଣି କଂସଇ ମନେ ମନେ ଗୁଣି ବିଚାରି ମଣିଲା ବିଶ୍ୱାସ ଛାଡ଼ିଲା ବହିଣୀର କେଶ। ଆନନ୍ଦ ହୋଇ ବେନି ଜନେ ଗଲେ ସେ ଯେ ଯାହା ଭୁବନେ। କେତେ ଦିନ ତହିଁ ଗଲା।
ଦେବକୀ ଗର୍ଭ ଉପଜିଲା ବରଷ ବରଷ କେ ସୁତ ହୋଇଲା ଏକଇ ଦୁହିତ। ପ୍ରଥମେ ହୋଇଲା ତନୟ ରୂପେ ଶୋଭିତ କାମ ପ୍ରାୟ ସୁତକୁ ଦେଖି ବସୁଦେବ ବିକଳେ। ଚିନ୍ତଇ ମାଧବ ଏ ପୁତ୍ର ଦେମଇ କେମନ୍ତେ ସତ୍ୟ ଯେ କରିଛି ଯୁଗତେ। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲେ ଡାକ ଦେଲା।
ଜୟ ଜୟ ଗୋପୀ ଜୟ ବ୍ରଜଧାମ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଗୋପୀ ଜୟ ବ୍ରଜଧାମ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଗୋପୀ ଜୟ ବ୍ରଜଧାମ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଗୋପୀ ଜୟ ବ୍ରଜଧାମ। ଜୟ ଜୟ ଶ୍ୟାମ ଜୟ ଜୟ ଗୋପୀ ଜୟ ବ୍ରଜଧାମ। ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଗୋପୀ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଗୋପୀ ଜୟ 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 ଗୋପୀ ଜୟ ବ୍ରଜଧାମ। ଜୟ ଜୟ ଶ୍ୟାମ ଜୟ ଜୟ ଗୋପୀ ଜୟ ବ୍ରଜଧାମ।
ହେଲେ ପ୍ରତିଲଳ ଭାବକୁ ନିଜ ଭିତରେ
ପ୍ରତିକୂଳ ହେଇଥିବ।
ପ୍ରତିକୂଳ ଲେଖିଛି, ସେ ଲ ଭଳିଆ ହେଇଛି, କୂଳ ଭାବକୁ ନିଜ ଭିତରେ ପ୍ରଶ୍ରୟ ଦେଲେ ସେମାନେ କାମ କରାଇବେ। ତୁମେ କାହାକୁ ସ୍ୱୀକୃତି ଦେବ, ସେ ଦାୟିତ୍ୱ ତୁମର। କ୍ରୋଧ ଅପମାନର ପରିବେଶ ଆସିଲେ ମୋର ଏ କଥା ଗୁଡ଼ିକ ମନେ ପଡ଼ିଯାଏ। ତେଣୁ ମୁଁ ଟିକେ ଅଟକିଯାଏ। ଆମେ ଆମ ପିଲାଦିନେ କେତେ କାହା ଜିନିଷ ଲୁଚାଇ
କି ବିକା ହଉଥିଲା, ବାଇଗଣ ଲାଗିଲା, ସାରୁ ଲାଗିଲା, ଯାହା ଯେତେ ଖାଇବ ଖାଅ। ଶୀତ ଦିନ ଯାକ କୋଶଳା ଶାଗ। ଆଉ କ'ଣ ଅଛି? ଏ ମେଞ୍ଚା ନେଖା ସାରୁ କଟା ହବ, ତା ଦେହରେ ବଡ଼ି ପଡ଼ିବ, କୋଶଳା ଶାଗ ପଡ଼ିବ।
ନବ ବସନ୍ତ ସମୟ ନବ।